ସତକୁ ସତ ରାଣୀ ପଣ୍ଡା ଖଣ୍ଡଗିରିରେ ଯେଉଁ ସଂଳାପ କହିଥିଲେ, ଆଜି ବୋଧହୁଏ ତାଙ୍କ ଜୀବନରେ ସତ ହୋଇଯାଇଛି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ରାଣୀ ପଣ୍ଡାକୁ ପ୍ରେମ କରିବା ମନା। ରାଣୀ ପଣ୍ଡାକୁ ବାହା ହବା ମନା। ରାଣୀ ପଣ୍ଡାକୁ ମା ହବା ମନା। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ରାଣୀ ପଣ୍ଡାକୁ ବାହା ହବା ମନା, କାରଣ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନା। ଦିନେ ଯେଉଁ ସଂଳାପ ସମସ୍ତଙ୍କୁ ଶୁଣାଉଥିଲେ, ବୋଧହୁଏ ଆଜି ଅଭିଶାପ ଲାଗିଯାଇଛି ତାଙ୍କୁ ହିଁ ସେଇ ସଂଳାପର। ଆଉ ସତ ହେଇଯାଇଛି ସେ ଘଟଣା। ଯେଉଁ ଘଟଣା ସେ ଷ୍ଟେଜ ଉପରେ କହୁଥିଲେ, ସେ ଘଟଣା ଆଜି ସତ ହୋଇଯାଇଛି। କେତେ ଯେ ସ୍ୱପ୍ନ ନ ଦେଖିଥିଲେ, ଆଉ ନିଜେ ବି ଏକ ସାକ୍ଷାତକାରରେ କହିଥିଲେ ଯେ ମୋର ଇଚ୍ଛା ଯାତ୍ରାରୁ ବିଦାୟ ନେଇ ଘର ସଂସାର କରିବି, ମୁଁ ମା ବି ହେବାକୁ ଚାହୁଁଛି, ସ୍ୱାମୀ ସହିତ ସଂସାରର ସୁଖ କ'ଣ ଜାଣିବାକୁ ଚାହୁଁଛି। ହେଲେ ବୋଧହୁଏ ଯାହା ଲାଗୁଛି ବିଧାତା ତାଙ୍କର କପାଳରେ ତାହା ଲେଖି ହିଁ ନାହାନ୍ତି। କାରଣ ରାଣୀ ପଣ୍ଡା ଯେଉଁ ସଂସାରର ସ୍ୱପ୍ନ ଏ ଦୁନିଆଠାରୁ ବଞ୍ଚେଇ ଗୋପନୀୟ ଭାବରେ ରଖିଥିଲେ, ତାଙ୍କ ପ୍ରେମିକ ବିକ୍ରମ ସହ ଆଜି ସେ ହିଁ ତାଙ୍କୁ ପିଠି ପଛପଟେ ଛୁରୀ ମାରିଦେଇଛି। ଆଉ ଯେଉଁଥିପାଇଁ ରାଣୀ ପଣ୍ଡା ଆଜି ଠିଆ ହୋଇଛନ୍ତି ଥାନାରେ, ଆଉ ତା ବି ନିଜ ପ୍ରେମର ନ୍ୟାୟ ଭିକ୍ଷା ପାଇଁ। ରାଣୀ ପଣ୍ଡାଙ୍କୁ କୁଆଡ଼େ ଚରିତ୍ରହୀନାର ଆଖ୍ୟା ଦିଆଯାଇଛି, ଆଉ ଯେଉଁ କଥାକୁ ମାନି ବସିଛନ୍ତି ତାଙ୍କ ପରିବାରର ଲୋକମାନେ। ଆଉ ଯାହା କହୁଛି ତାଙ୍କ ପ୍ରେମିକ ଯେ ତତେ ଯଦି ମୁଁ ବାହା ହେଲି ତାହେଲେ ଲୋକଙ୍କ ସାମ୍ନାରେ ମୋ ପରିବାରର ଇଜ୍ଜତ ରହିବ ନାହିଁ।
କିଛି ବର୍ତ୍ତମାନର ଯୋଉ ଭାଇରାଲ ଲେଡି ଆପଣମାନେ ଜାଣିଥିବେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେମାନଙ୍କ ଭଳିଆ ଝିଅଙ୍କୁ ମୁଁ ଘରର ବୋହୂ କରିବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ବୋହୂ କରିବିନି, ମୋ ଇଜ୍ଜତ ଚାଲିଯିବ। ସେ ଯୋଉ ଝିଅଟି ବାହା ହବ ତା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ସାଙ୍ଗେ କଥାବାର୍ତ୍ତା, ତା ବନ୍ଧୁବାନ୍ଧବ ସାଙ୍ଗେ କଥାବାର୍ତ୍ତା, ତା ବାପା ମା, ତା ଶ୍ୱଶୁର ଘର ଲୋକ ସମସ୍ତେ ମତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେବେ ଯେ ରାଣୀ ପଣ୍ଡା ଏମିତି କଣ ଖରାପ ଝିଅ, ତାକୁ ବାହା ହେଇଥିଲେ ତା ଘର ଇଜ୍ଜତ ପଳେଇଥାନ୍ତା। ଯଦି ସେ ଜାଣିଥିଲା ତାହେଲେ ମୋ ପଛରେ କୁକୁର ହେଇ ଗୋଡେଇଥିଲା କାହିଁକି?
ରାଣୀ ପଣ୍ଡା ନିଜ ଜୀବନର କାହାଣୀ ଅନେକ ଥର ଲୋକଙ୍କ ଆଗରେ କହିଛନ୍ତି। ରାଣୀ ପଣ୍ଡାଙ୍କୁ ଦେଖିଲେ ଲାଗେ ସେ ଏକୁଟିଆ ହିଁ ଲଢ଼ିବେ। ଏମିତିକି ତାଙ୍କ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାରେ ମଧ୍ୟ ସେ ଏକାକୀ ଲଢ଼ିବାର ଦମ୍ ଦେଖାଇଥିଲେ। ହେଲେ ରାଣୀ ପଣ୍ଡା କ'ଣ ଆଜି ଆଇନର ଲଢ଼େଇରେ ସତରେ ଦୁର୍ବଳ ପଡ଼ିଯିବେ କି? କ'ଣ ଦୁର୍ବଳ ପଡ଼ିଯିବେ ତାଙ୍କ ପ୍ରେମ ଆଗରେ? ତେବେ ଅନ୍ୟପଟେ ବିକ୍ରମ କାହିଁକି ବୁଝିପାରୁନାହାନ୍ତି ଯେ ରାଣୀଙ୍କ ହୃଦୟ କେତେ ବଡ଼, ଆଉ କାହିଁକି ସେ ଅନ୍ୟମାନଙ୍କ କଥାରେ ପରିଚାଳିତ ହେଉଛନ୍ତି, ତାହା ବୋଧହୁଏ କେବଳ ସମୟ ହିଁ କହିବ। ହେଲେ ସମସ୍ତେ କେବଳ ଚାହୁଁଛନ୍ତି ଯେ ରାଣୀ ପଣ୍ଡାଙ୍କୁ ତାଙ୍କ ନ୍ୟାୟ ମିଳୁ ଏବଂ ଯଦି ଈଶ୍ୱର ଆଶୀର୍ବାଦ କରନ୍ତି ବିକ୍ରମ ନିଜର ଭୁଲ ବୁଝିପାରି ରାଣୀ ପଣ୍ଡାଙ୍କୁ ଆପଣେଇ ନିଅନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.